ହାଲେଲୁୟା, ପରମେଶ୍ୱର ନାମ ଗୌରବ। ଆଜି ଆମମାନେ ମେ ମାସ 23 ତାରିଖର ବିଷୟ ଆଜି ଆମେ ପ୍ରାତଃକାଳୀନ ମାନ୍ନା ଧ୍ୟାନ କରିବା ପାଇଁ ଯିବା। ପରମେଶ୍ୱର ଆଜି ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେ ଧ୍ୟାନ କରିବା। ଆଜିର ବିଷୟ ହେଉଛି, ଅନେକ ଲୋକମାନେ କ'ଣ କରିଥାନ୍ତି, ଆଘାତ ପ୍ରାପ୍ତ ହେବାର ପ୍ରଭାବ ସେମାନଙ୍କ ଜୀବନରେ ଦେଖାଯାଇଥାଏ। ହାଲେଲୁୟା। ତେଣୁ ସେ ଆଘାତ ପାଆନ୍ତି, ଯେତେବେଳେ ବାଧାପ୍ରାପ୍ତ ହୁଅନ୍ତି, କିଛି ଆଘାତ ପାଆନ୍ତି, କିଛି ଦୁଃଖ କଷ୍ଟ କ୍ଲେଶ ସେମାନଙ୍କ ଜୀବନରେ ଆସିଥାଏ, ସେମାନେ ଗୋଟେ ବିଷୟ କହିଥାନ୍ତି। କ'ଣ କହିଥାନ୍ତି କହିଲ? ଆତ୍ମା ଇଚ୍ଛୁକ ସତ, କିନ୍ତୁ ଶରୀର ଦୁର୍ବଳ ଅଟେ। କିନ୍ତୁ ଏହା ବାସ୍ତବରେ ଭୁଲ ଅଟେ। କ'ଣ ଭୁଲ ଅଟେ? କାହିଁକି ଭୁଲ ଅଟେ? ଏ ଯେଉଁ କହୁଛନ୍ତି ଅନେକ ଲୋକମାନେ ଯେ ଆତ୍ମା ଇଚ୍ଛୁକ କିନ୍ତୁ ଶରୀର ଦୁର୍ବଳ, ବା ଏ ଯେଉଁ ବାହାନା କରୁଛନ୍ତି, ଏ ଶୈତାନ ଗୋଟେ ଚତୁରତା ଅଟେ। ଶୈତାନ ଗୋଟେ ଚତୁରତା ଅଟେ। ଏଇ ବିଷୟକୁ ଆମେ ଆଜି ଧ୍ୟାନ କରିବା ପାଇଁ ଯିବା। ହାଲେଲୁୟା। ଆମେ ଧ୍ୟାନ କରିବା ଏଷ୍ଟର ତାର 5 ପର୍ବ 11-13 ପଢ଼।
ଆଉ ହାମନ ଆପଣା ଧନ ଓ ଐଶ୍ୱର୍ଯ୍ୟର କଥା ଓ ବହୁ ସନ୍ତାନମାନଙ୍କ କଥା ଓ ରାଜା କିରୂପେ ତାହାର ପଦବୃଦ୍ଧି କରିଅଛନ୍ତି ଓ କିରୂପେ ତାହାକୁ ଆପଣା ଅଧିପତିମାନଙ୍କ ଓ ଦାସମାନଙ୍କ ଉପରେ ଆସନ ଦେଇଅଛନ୍ତି, ଏହି ସବୁ ବିଷୟ ସେମାନଙ୍କୁ ଶୁଣାଇଲା।
କାହାକୁ ଶୁଣାଇଲା?
ହାମନ ତାର ପରିବାର, ତା ସ୍ତ୍ରୀକି ଶୁଣାଇଲା।
ହାମନ ଗର୍ବ ଏଠି କରୁଛି। ଗର୍ବ ଅନୁଭବ କରି ତାଙ୍କ ସ୍ତ୍ରୀକି ଯାଇକି କହୁଛନ୍ତି ଯେ ମୋତେ ରାଜା ଭଲ ପାଆନ୍ତି, ମୁଁ ରାଜାର ଗୋଟେ ଖାସ୍ ଲୋକ ଅଟେ, ଆଉ ମୋ ଛଡ଼ା ରାଜା କାହାକୁ ତାଙ୍କ ସଙ୍ଗରେ ନିଅନ୍ତି ନାହିଁ, ମୋତେ ନ ପଚାରିଲେ କୌଣସି କାର୍ଯ୍ୟ କରନ୍ତି ନାହିଁ। ହାଲେଲୁୟା। ତାଙ୍କ ସ୍ତ୍ରୀଙ୍କ ଆଗରେ ଯାଇ କହୁଛନ୍ତି ମୋତେ ସିଂହାସନ ଦେଲେ, ଆଉ ମୋତେ ଭଲ ରାଜକୀୟ ବସ୍ତ୍ର ଦେଲେ, ମୋତେ ସମ୍ମାନିତ କଲେ, ସମସ୍ତ ବିଷୟ ଯାଇ ତାଙ୍କ ସ୍ତ୍ରୀଙ୍କ ଆଗରେ, ହାମନର ସ୍ତ୍ରୀ ଆଗରେ ହାମନ କହୁଛନ୍ତି। ତାପରେ
ହାମନ ଆହୁରି କହିଲା, ଏଷ୍ଟର ରାଣୀ ଆପଣା ପ୍ରସ୍ତୁତ ଭୋଜକୁ ମୋ ବିନୁ ଆଉ କାହାକୁ ରାଜାଙ୍କ ସଙ୍ଗେ ଯିବାକୁ ଦେଇନାହାନ୍ତି। ପୁଣି କାଲିକି ମୁଁ ରାଜାଙ୍କ ସଙ୍ଗେ ତାଙ୍କ ଦ୍ୱାରା ନିମନ୍ତ୍ରଣ ହୋଇଅଛି।
ଏବଂ ମଧ୍ୟ ଏଷ୍ଟର ରାଣୀ ତାହାଙ୍କ ସ୍ତ୍ରୀ ମଧ୍ୟ ମୋତେ ସମ୍ମାନିତ କରନ୍ତି। ତାହାଙ୍କ ସ୍ତ୍ରୀ ମଧ୍ୟ, ରାଜା ଯେତିକି ମୋତେ ସମ୍ମାନ ଦିଅନ୍ତି, ତାହାଙ୍କ ସ୍ତ୍ରୀ ମଧ୍ୟ, ରାଣୀ ମଧ୍ୟ ମୋତେ, ଏଷ୍ଟର ରାଣୀ ମଧ୍ୟ ମୋତେ ସତୀ ସମ୍ମାନ ଦିଅନ୍ତି। କାରଣ ସେ ମୋତେ ଡାକିଛନ୍ତି କାଲି, ସେ ଭୋଜନ ପ୍ରସ୍ତୁତ କରିକି ମୋତେ ଡାକିଛନ୍ତି, ରାଜାଙ୍କୁ ଏବଂ ମୋତେ ଡାକିଛନ୍ତି ତାହାଙ୍କର ଭୋଜନକୁ କ'ଣ କରିବା ପାଇଁ, ଖାଦ୍ୟ ରୂପେ ଗ୍ରହଣ କରିବା ପାଇଁ। ସେ ନିମନ୍ତେ ଆଉ କାହାକୁ ନ ଡାକି ଆମକୁ ମଧ୍ୟ ଡାକିଛନ୍ତି। ହଁ, ତାପରେ ଗର୍ବ କରିକି କହୁଛନ୍ତି। ହଁ, ତାଙ୍କ ଭିତରେ କେତେ ଗର୍ବ ଅହଙ୍କାର ଆସିଥାଏ। ହଁ।
13। ମାତ୍ର ଯେ ପର୍ଯ୍ୟନ୍ତ ମୁଁ ଯିହୁଦୀୟ ମର୍ଦ୍ଦଖୟକୁ ରାଜଦ୍ୱାରରେ ବସିବାର ଦେଖୁଥିବି, ସେ ପର୍ଯ୍ୟନ୍ତ ଏସବୁରେ ମୋର କିଛି ଫଳ ନାହିଁ।
କିନ୍ତୁ ଏଠି ତାପରେ କ'ଣ କହୁଛନ୍ତି? ଯେତେବେଳେ ମୁଁ ଦେଖୁଛି ସେ ଯିହୁଦୀର, ଯେତେବେଳେ ମୁଁ ଯାଉଛି, ସେ ଗମନାଗମନ କରୁଛି, ସେ ଯେଉଁ ମର୍ଦ୍ଦଖୟ ଅଛନ୍ତି, ଯିହୁଦୀ ମର୍ଦ୍ଦଖୟ, ତାହାକୁ ଯେତେବେଳେ ମୁଁ ଦେଖୁଛି, ତାହେଲେ ମୋର ଏ ସମସ୍ତ କିଛି ଲାଭ ନାହିଁ। କାରଣ କାହିଁକି ନା ସମସ୍ତେ ମୋତେ ସମ୍ମାନ ଦେଉଛନ୍ତି, କିନ୍ତୁ ସେଇ ମର୍ଦ୍ଦଖୟ ମୋତେ ସମ୍ମାନ ଦେଉନାହିଁ। ସେ ତାହାକୁ ହତ୍ୟା କରିବା ପାଇଁ ତାହାଙ୍କ ପ୍ରତି ମନ୍ଦ ଚିନ୍ତା କରି ମନ ଭିତରେ ଗର୍ବ ଆଣିକି କ'ଣ କରିବା ପାଇଁ ଯାଉଛନ୍ତି?
ତେଣୁ ତାହାର ଭାର୍ଯ୍ୟା ସେରସ ଓ ମିତ୍ର ସମସ୍ତେ ତାହାକୁ କହିଲେ, 50 ହାତ ଉଚ୍ଚ ଏକ ଫାଶୀ କାଠ ପ୍ରସ୍ତୁତ କରାଯାଉ। ପୁଣି ମର୍ଦ୍ଦଖୟକୁ ତହିଁରେ ଫାଶୀ ଦେବା ପାଇଁ କାଲି ପ୍ରାତଃକାଳେ ରାଜାଙ୍କୁ କୁହ।
ହାଲେଲୁୟା। ଦେଖିଲ କେତେ ବଡ଼ ତାଙ୍କ ଭିତରେ ଗର୍ବ ଅହଙ୍କାର, କେତେ ବଡ଼ ଗର୍ବରୁ କେତେ ବଡ଼ ହତ୍ୟାକାରୀ ଆତ୍ମା ତାଙ୍କ ଭିତରେ ପ୍ରବେଶ କରୁଛି। ହାଲେଲୁୟା। ଏଭଳି ଭାବରେ ଆମ ଭିତରେ ଯଦି ଗର୍ବ ଆସିବ, ଅହଙ୍କାର ଆସିବ, ଆମମାନଙ୍କ ଭିତରେ ମଧ୍ୟ ହତ୍ୟାକାରୀ ଆତ୍ମା ପ୍ରବେଶ କରିବ। ହାଲେଲୁୟା। ଯେ ପ୍ରକାର ତାହାଙ୍କର ମଧ୍ୟରେ, ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ, ଆମମାନଙ୍କର ସ୍ତ୍ରୀଙ୍କ ମଧ୍ୟରେ ହତ୍ୟାକାରୀ ଆତ୍ମା ପ୍ରବେଶ କରି କହୁଛନ୍ତି କ'ଣ, ତୁମେ ଯାଇକି କାଲି ସକାଳେ ରାଜାଙ୍କୁ କୁହ, ସେ ମର୍ଦ୍ଦଖୟଙ୍କୁ ସେ କ'ଣ କରିବେ, ଗୋଟେ 50 ହାତର ରସି ଝୁଲାଇ ତାକୁ ଫାଶୀ ଦେବେ। ହାଲେଲୁୟା। ଏବଂ ମଧ୍ୟ ତାଙ୍କର ସ୍ୱାମୀ, ତାଙ୍କ ନାଁ କ'ଣ?
ତେଣୁ ତାହାର ଭାର୍ଯ୍ୟା ସେରସ ଓ ମିତ୍ର।
ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ସେରସ। ସେ କହୁଛନ୍ତି ତାଙ୍କ ସ୍ୱାମୀକି, ହାମନକୁ କହୁଛନ୍ତି, ତୁମେ ଯାଅ, ରାଜାଙ୍କୁ କାଲି ସକାଳେ କୁହ ମର୍ଦ୍ଦଖୟଙ୍କ ପାଇଁ ଗୋଟେ 50 ହାତ ମାନେ ରସି ନେଇ ତାଙ୍କୁ ଫାଶୀ ଦିଅ। ହାଲେଲୁୟା। ଦେଖ,
ଫାଶୀ କାହାକୁ ଦେବେ?
ମର୍ଦ୍ଦଖୟକୁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। କିନ୍ତୁ ଆଜି ଆମେ ଦେଖିବା ଆ ଭିତରେ କ'ଣ ନା କେତେ ଗର୍ବ ଏବଂ କେତେ ଅହଙ୍କାର, ଏବଂ ଗର୍ବ ଅହଙ୍କାର ଆସିଲେ ହତ୍ୟାକାରୀ ଆତ୍ମା ମଧ୍ୟ ତାଙ୍କ ଭିତରୁ ପ୍ରବେଶ କରିଥାଏ। ହାଲେଲୁୟା। ଆମେମାନେ ଏଭଳି ଏକ ଯୁଗରେ ବାସ କରୁଅଛୁ। ହାଲେଲୁୟା। ଆମେମାନେ ଏଭଳି ଏକ ଯୁଗରେ ବାସ କରୁଅଛୁ ଯେଉଁଥିରେ କି ଲୋକ ଅତି ସହଜରେ ଆଘାତପ୍ରାପ୍ତ ଏବଂ କ୍ରୋଧିତ ଓ କ୍ଷତ ବିକ୍ଷତ ହୋଇଯାଆନ୍ତି। ହାଲେଲୁୟା। ସହଜରେ, ଅତି ସହଜରେ ଆଘାତପ୍ରାପ୍ତ ହେଇଯାଆନ୍ତି। ଆମେ ଏମିତି ଏକ ଯୁଗରେ ବାସ କରୁଛୁ, ଏମିତି ଏକ ଯୁଗରେ ବାସ କରୁଛୁ, ଏବେ ଆମେ ଏମିତି ଯୁଗରେ ବାସ କରୁଛୁ। ଦେଖ, ପ୍ରାୟ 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 ଲୋକ, ଅଧିକରୁ ଅଧିକ ଲୋକଙ୍କ ଭିତରେ ଏଇ ସମସ୍ତ ବିଷୟ ଅଛି। କ'ଣ ଅଛି?
ଅଜାଣତରେ ଗର୍ବ ଅଛି।
ନା ହଁ।
ଜାଣିପାରନ୍ତି ନାହିଁ।
ହଁ, ଅନେକ ଲୋକ ଅଛନ୍ତି ସହଜରେ ଆଘାତପ୍ରାପ୍ତ ହୋଇଥାନ୍ତି ଏବଂ କ୍ରୋଧିତ ହୋଇଥାନ୍ତି ଏବଂ କ୍ଷତ ବିକ୍ଷତ ହୋଇଥାନ୍ତି। କିନ୍ତୁ ଜଣେ ସାଧୁ ଏହା ଠିକରେ କହିଛନ୍ତି। ଜଣେ ସାଧୁ ମଧ୍ୟ ଏହା ଠିକରେ କହିଛନ୍ତି। କ'ଣ ଠିକରେ କହିଛନ୍ତି? ଯଦି ଆମକୁ ଆଘାତ ଲାଗୁଛି, ତାହେଲେ ବାସ୍ତବରେ ଏହା ଆମର ଗର୍ବ ଅଟେ। ହାଲେଲୁୟା। କ'ଣ ପାଇଁ ଆମକୁ ଆଘାତ ଲାଗୁଛି? କାହିଁକି ଆମେ ଆଘାତପ୍ରାପ୍ତ ହେଉଛେ? କାହିଁକି ଆମେ କ୍ରୋଧିତ ହେଉଛେ? କାହିଁକି ଆମେ କ୍ଷତ ବିକ୍ଷତ ହେଉଛେ? ଆର ବିଷୟ ହେଉଛି ଯେ ପ୍ରକାର ଆମେ ଦେଖିଲେ ହାମନଙ୍କ ଭିତରେ ଥିଲା। ହାମନ ଭିତରେ ଗର୍ବ ଥିବାରୁ ତାହାକୁ ସିଏ ଆଘାତ ପ୍ରାପ୍ତ ଆଘାତ ପାଇଲେ। ସେଠି କ'ଣ ଆମର ମର୍ଦ୍ଦଖୟ କିଛି କ'ଣ ହାମନକୁ କହିଛନ୍ତି କି? କିନ୍ତୁ ସେ ଅଟୋମେଟିକ୍ ତାଙ୍କ ଭିତରେ ଗର୍ବ ଆଣିକି ମର୍ଦ୍ଦଖୟ ମୋତେ ଆଘାତ କରୁଛନ୍ତି ବୋଲି ସେ ନିଜର ମନରେ ଭାବିନେଲେ। ହାଲେଲୁୟା। ଗର୍ବ ଆସିଲା ବୋଲି ଆଘାତ ପ୍ରାପ୍ତ ନିଜେ ହେଉଛନ୍ତି ବୋଲି ସେ ଭାବିଲେ। ତାପରେ କ୍ରୋଧିତ ହେଉଛନ୍ତି ଏବଂ କ'ଣ ହେଉଛନ୍ତି? ନିଜ ମାନେ କ୍ଷତ ବିକ୍ଷତ ମଧ୍ୟ ଶେଷରେ ହେଇଯାଉଛନ୍ତି। ହାଲେଲୁୟା। ଆମେ ଦେଖୁଛେ ଶେଷରେ ସେଇ ହାମନ କ'ଣ କଲେ? ନିଜେ ସେଇ ଫାଶୀ ଦେଇ ମୃତ୍ୟୁବରଣ କଲେ। ହାଲେଲୁୟା। ତ ଏଥିପାଇଁ ଗର୍ବ, ବାସ୍ତବରେ ଗର୍ବ ଏ ସମସ୍ତ ବିଷୟ ଆଣିଦେଇଥାଏ। ହାଲେଲୁୟା। ଯିଏ ଆଘାତ ପାଉଛି, ହାମନ ପାରସ୍ୟ ଦେଶରେ ଉଚ୍ଚ ପଦବୀରେ ଥିଲା। କେଉଁ ଦେଶରେ? ପାରସ୍ୟ ଦେଶରେ ହାମନ ଉଚ୍ଚ ପଦବୀରେ ଥିଲା। ମାତ୍ର ଆମେ ଦେଖୁଛେ ଯେତେବେଳେ ଜଣେ ବ୍ୟକ୍ତି ତାର ସମ୍ମୁଖରେ ପ୍ରଣାମ କରିବାକୁ ଠିଆ ହେଲା ନାହିଁ, ସେତେବେଳେ ତାର ଗର୍ବକୁ କେତେ ଆଘାତ ଲାଗିଲା। ହାଲେଲୁୟା। ସେ ବ୍ୟକ୍ତି କିଏ? ସେ ବ୍ୟକ୍ତି କିଏ? ମର୍ଦ୍ଦଖୟ। ହାମନ ସେ ଦ୍ୱାର ଯାଉଥିବା ବେଳେ ମର୍ଦ୍ଦଖୟ ତାହାକୁ ପ୍ରଣାମ କରିଲାନି ବୋଲି, ଛିଡ଼ା ହେଇକି ସମସ୍ତେ ପ୍ରଣାମ କରୁଛନ୍ତି, ସେ ପ୍ରଣାମ କରିଲେନି ବୋଲି ତାହାଙ୍କର ମଧ୍ୟରେ ଏକ ଆଘାତ ଲାଗିଲା। ତାହାଙ୍କୁ ଗୋଟେ ଆଘାତ ଲାଗିଲା, କଷ୍ଟ ଲାଗିଲା। ହଁ, କାହିଁକି ଲାଗିଲା ଆଘାତ? ତାହାଙ୍କ ଭିତରେ ଗର୍ବ ଥିଲା ବୋଲି। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଏଟା ଆମେ ପଢ଼ିବା ଏଷ୍ଟର ତାର 5ରୁ 11ରୁ 13 ବଜେ ପଢ଼ିଲେ ଆମେ ଦେଖୁ ଧ୍ୟାନ କରିପାରିବା। ହାଲେଲୁୟା। କିନ୍ତୁ ଆମର ପ୍ରଥମ ରାଜାବଳୀ 22ତମ ଅଧ୍ୟାୟରେ ଯଦି ଆମେ ଧ୍ୟାନ କରିବା, ଏକ ପରାଜିତ ରାଜାଙ୍କର କାହାଣୀ ଦ୍ୱାରା ସମ୍ବନ୍ଧିତ ଅଟେ, ଯେ କି ପ୍ରାର୍ଥନା କରିଥିଲେ। ହାଲେଲୁୟା। ଆମେ ଯଦି ପ୍ରଥମ ରାଜାବଳୀ 22ତମ ଅଧ୍ୟାୟକୁ ଧ୍ୟାନ କରିବା, ସେଠି ଦେଖିବା ଏକ ପରାଜିତ ରାଜା, ତାହାଙ୍କର କାହାଣୀ ଆମେ ତାକୁ ଧ୍ୟାନ କରିବା। ସେ କ'ଣ କରୁଥିଲେ? ସେ ପ୍ରାର୍ଥନା କରୁଥିଲେ। ସେ କ'ଣ କରୁଥିଲେ? ପ୍ରାର୍ଥନା କରୁଥିଲେ, ତୁମେ ଆପଣା ହାତ ଫେରାଇ ସୈନ୍ୟ ମଧ୍ୟରୁ ମୋତେ ନେଇଯାଅ। କ'ଣ ପ୍ରାର୍ଥନା କରୁଥିଲେ? ପ୍ରଭୁ, ଆପଣ ହସ୍ତ ବଢ଼ାଇ, ହସ୍ତ ଫେରାଇ ସୈନ୍ୟ ମଧ୍ୟରୁ ମୋତେ ତୁମେ ନେଇଯାଅ, କାରଣ ମୁଁ ଅତିଶୟ ଆଘାତ ପାଇଲି। କ'ଣ କହିଲି? ମୁଁ ଅତିଶୟ ଆଘାତ ପାଇଲି। ହଁ, ଜଣେ କ୍ଷତ ବିକ୍ଷତ ବ୍ୟକ୍ତି ଅଧିକ ସମୟ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଯୁଦ୍ଧକୁ ଲଢ଼ିପାରିବ ନାହିଁ। ହାଲେଲୁୟା। ଜଣେ କ୍ଷତ ବିକ୍ଷତ ବ୍ୟକ୍ତି ସେ କେବେ ହେଲେ ଅଧିକ ସମୟ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଯୁଦ୍ଧରେ ଲଢ଼ିପାରିବ ନାହିଁ। ଯଦି ଆମେ କ୍ଷତ ବିକ୍ଷତ ହେଇ ରହିଥିବା, ଆମ ଭିତରେ ଗର୍ବ ଥିବ, ସେ ଗର୍ବ ଆମକୁ ଏମିତି କ୍ଷତ ବିକ୍ଷତ କରିବ, ଆମେ ଈଶ୍ୱରଙ୍କ ରାଜ୍ୟ ପାଇଁ ଆମେ ଯୁଦ୍ଧ କରି ଲଢ଼ିପାରିବା ନାହିଁ। ହାଲେଲୁୟା। କାରଣ ସେ ଆମମାନଙ୍କୁ କ'ଣ କରିବ? ନରକ ଆମେ ଆଡ଼କୁ ନେଇଯିବ। ହାଲେଲୁୟା। ସେଥିପାଇଁ ଗର୍ବ ଆମମାନଙ୍କୁ କରିବା ଉଚିତ ନୁହେଁ। ହାଲେଲୁୟା। ତାହାକୁ ଅପମାନର ସହିତ ଯୁଦ୍ଧଭୂମିରୁ ବାହାରି ଯିବାକୁ ପଡ଼ିବ। ହାଲେଲୁୟା। ଶେଷରେ କ'ଣ ହେବ? ଅପମାନର ସହିତ ଯୁଦ୍ଧର ଭୂମିରୁ ବାହାରି ଯିବାକୁ ପଡ଼ିବ। କିନ୍ତୁ ଏଠି ଆମମାନେ କ'ଣ ଧ୍ୟାନ କରିବା ପାଇଁ ପଡ଼ିବ? ଯୀଶୁ ଏହି କଥା ସତ୍ୟ ପ୍ରକାଶ କରିଥିଲେ। ଯୀଶୁ ଏହି ସମସ୍ତ ବିଷୟରେ ସତ୍ୟକୁ ପ୍ରକାଶ କରିଥିଲେ। କ'ଣ ଯୀଶୁ ସତ୍ୟକୁ ପ୍ରକାଶ କରିଥିଲେ? ଆମେ ତାକୁ ଧ୍ୟାନ କରିବା। ସତ୍ୟ ପ୍ରକାଶ କରିଥିଲେ କି ଯେଉଁମାନେ ବିଘ୍ନ ପାଆନ୍ତି, ବୁଝିପାରୁଛ, ଯେଉଁମାନେ ବିଘ୍ନ ପାଆନ୍ତି ସେମାନଙ୍କଠାରେ ଆତ୍ମିକ ଗଭୀରତା ଊଣା ପଡ଼ିଥାଏ। ହାଲେଲୁୟା। ଆମେ ତାକୁ ଧ୍ୟାନ କରିବା ମାର୍କ 4 ପର୍ବ 5ରେ ପଢ଼ନ୍ତୁ। ମାର୍କ 5 ପର୍ବ 5 ପଦ, 4 ପର୍ବ 5 ପଦ ଏବଂ 6 ପଦ ଏବଂ 17 ପଢ଼ନ୍ତୁ।
ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂମିରେ ପଡ଼ିଲା ଏବଂ ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା, କିନ୍ତୁ ସୂର୍ଯ୍ୟ ଉଠନ୍ତେ ଜଳି ପୋଡ଼ିଗଲା ଓ ଚେର ନଥିବାରୁ ଶୁଖିଗଲା।
ହାଲେଲୁୟା। ପଥୁରା ଭୂମିରେ ପଡ଼ିଲେ, କିନ୍ତୁ ଅଳ୍ପ ଗଜା ହେଲେ, ଚେର ନ ମାଡ଼ିବାରୁ ଶୁଖିଗଲେ।
କିନ୍ତୁ ସେମାନଙ୍କଠାରେ ଚେର ନ ମାଡ଼ିବାରୁ କ୍ଷଣକାଳ ମାତ୍ର ସ୍ଥିର ରୁହନ୍ତି, ପରେ ବାକ୍ୟ ସକାଶେ କ୍ଲେଶ ବା ତାଡ଼ନା ଘଟିଲେ ସେହିକ୍ଷଣି ବିଘ୍ନ ପାଆନ୍ତି। ସେମାନେ ବୁଣା ଯାଇଥିବା ପଥୁରିଆ ଭୂମି ସଦୃଶ।
ହାଲେଲୁୟା। ବୁଣା ଯାଇଥିବା ପଥୁରୀ ସଦୃଶ। କୋଉ ସଦୃଶ?
ପଥୁରିଆ ଭୂମି।
ସେ ପଥୁରା ଭୂମି ସଦୃଶ। ଅର୍ଥ କିଛି ସମୟ ପର୍ଯ୍ୟନ୍ତ ତାଙ୍କର ବାକ୍ୟ ତାଙ୍କ ମୁଖରେ ବୁଣାଗଲା, କିଛି ସମୟ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ଲାଗି ରହିଲେ, କିନ୍ତୁ ଯେତେବେଳେ ତାଡ଼ନା, ନିନ୍ଦା, ଅପମାନ ଆସିଥାଏ, ବାଧା ବିଘ୍ନ ଆସିଥାଏ, ସେ କ'ଣ ହେଇଥାନ୍ତି? ସେତେବେଳେ ପ୍ରଭୁଙ୍କଠାରୁ ଦୂରେଇ ଯାଆନ୍ତି। 17 ପଦରେ କ'ଣ ଲେଖାଯାଏ?
17 ପଦ ପଢ଼ିବା।
ହାଲେଲୁୟା।
4, 5, 7।
କିନ୍ତୁ ଆଜି ପରମେଶ୍ୱର ଏହି ଭଳି ଲୋକମାନଙ୍କୁ ମଧ୍ୟ ଆମମାନଙ୍କ ଭିତରେ ଦେଖିବାକୁ ପାଉ। ହାଲେଲୁୟା। ଏଇଭଳି ଲୋକଙ୍କୁ ମଧ୍ୟ ଆମମାନଙ୍କ ଭିତରେ ଦେଖିବା ପାଇଁ ପାଉ, ଯେଉଁମାନେ ପଥୁରା ଭୂମି ସଦୃଶ ଅଟନ୍ତି, ବିଘ୍ନ ପାଇଲେ ସେ ଆଉ ଆସନ୍ତି ନାହିଁ। ହାଲେଲୁୟା। କିନ୍ତୁ ଆମେମାନେ ସେ ପ୍ରକାର ନ ହୋଇ ଆମେ ଈଶ୍ୱରଙ୍କର ଧାର୍ମିକ ପ୍ରତି, ଈଶ୍ୱରଙ୍କର ରାଜ୍ୟ ପ୍ରତି ଆମମାନେ ଯୁଦ୍ଧ କରିବା ଆବଶ୍ୟକ। ହାଲେଲୁୟା। ଆମେ ପ୍ରତ୍ୟେକ ସମୟ ଧ୍ୟାନ କରିବା ଆବଶ୍ୟକ, ଆମେ ସଦାସର୍ବଦା ଯୀଶୁଙ୍କୁ ସ୍ମରଣ କରିବା ଆବଶ୍ୟକ। ହାଲେଲୁୟା। କାରଣ ଯୀଶୁଖ୍ରୀଷ୍ଟ ମଧ୍ୟ ଆମମାନଙ୍କୁ ସେଇ ନର ଶରୀରରେ ଏ ଜଗତକୁ ଆସିଥିଲେ ଏବଂ ସେ କ'ଣ କ'ଣ କରିଥିଲେ, ସେଇ ପ୍ରକାର ଆମମାନଙ୍କୁ ନ କଲେ ଆମେ କଦାପି ଈଶ୍ୱର ରାଜ୍ୟରେ ପ୍ରବେଶ କରିପାରିବାନି। ହାଲେଲୁୟା। ଆମମାନଙ୍କୁ ପ୍ରଥମେ ଆମମାନଙ୍କ ଭିତରୁ ଗର୍ବ ଅହଙ୍କାରକୁ ଦୂର କରିବା ପାଇଁ ପଡ଼ିବ, ଶୁଦ୍ଧ ପବିତ୍ର କରିବା ପାଇଁ ପଡ଼ିବ। ହାଲେଲୁୟା। ହାଲେଲୁୟା। କିନ୍ତୁ ପରମେଶ୍ୱର ଆମମାନଙ୍କୁ ସଦାସର୍ବଦା ଏହି ସମସ୍ତ ବିଷୟ ଆମମାନଙ୍କୁ ବାଧା ଦେଇଥାଏ। କିନ୍ତୁ ପରମେଶ୍ୱର କହୁଛନ୍ତି, ଏହି ସତ୍ୟ କ'ଣ ଆପଣ ବା ଆମମାନଙ୍କ ସହିତ କଥା ହୁଏ କି? ହାଲେଲୁୟା। ଏହି ସତ୍ୟ କ'ଣ ଆମ ସହିତ କଥା ହୁଏ କି? ପ୍ରଶ୍ନ ଆସୁଛି। ଆମମାନଙ୍କ ସହିତ ଏହି ସତ୍ୟତା ଅଛି କି? ଏହି ସତ୍ୟ ଆମମାନଙ୍କ ସହିତ କଥା କହୁଛି କି? କି ଆମ ଭିତରେ କ'ଣ ଆତ୍ମିକ ଗଭୀରତା ଅଛି ନା ଆମେ ଆଘାତ ଦେଉଥିବା ଭାବନାକୁ ଆଶ୍ରୟ ଦେଇଥାଉ, ଅବା ଯେଉଁମାନେ ଆମର ଆଘାତକାରୀ ଏବଂ କ୍ଷତିଦାୟୀ ଏବଂ ଅବା ବିଘ୍ନକାରୀ ଅଟନ୍ତି ସେମାନଙ୍କଠାରେ ଦୋଷ ଖୋଜିଥାଉ? ହାଲେଲୁୟା। ଆମେ ମଧ୍ୟ କ'ଣ ସେଇ ପ୍ରକାର ବ୍ୟକ୍ତି କି? ସେ ହାମାନ ପରି ବ୍ୟକ୍ତି କି ଆମେ? ହାଲେଲୁୟା। ନା, ଆମମାନେ ସେ ପ୍ରକାର ହେବା ଆବଶ୍ୟକ ନୁହେଁ। କାରଣ ପରମେଶ୍ୱର କ'ଣ କହୁଛନ୍ତି ନା, ତୁମେମାନେ କ'ଣ ନା ତୁମେ ସ୍ୱର୍ଗୀୟ ଆହୁତ ବ୍ୟକ୍ତି ଅଟ ନା ନାହିଁ? ତୁମର ବାସସ୍ଥାନ ସ୍ୱର୍ଗ ଅଟେ, ତୁମେ ମର୍ତ୍ତ୍ୟରେ ତୁମର ବାସସ୍ଥାନ ନୁହେଁ। ହାଲେଲୁୟା। ସେଥିପାଇଁ ଆମମାନଙ୍କ ଭିତରେ ଏ ଆଘାତକାରୀ ଆତ୍ମା, ଏ କ୍ଷତଦାୟୀ ଏବଂ ବିଘ୍ନକାରୀ ଏ ସମସ୍ତ ଆତ୍ମାକୁ ଆମଠୁ ଦୂରେଇ ଦେବା ଆବଶ୍ୟକ ଅଟେ। ହାଲେଲୁୟା। ଏବଂ ଆମେ କାହାଠାରେ ଦୋଷ ଖୋଜିବା ନାହିଁ। ହାଲେଲୁୟା। ଆମେ ଯଦି କାହାଠାରେ ଦୋଷ ନ ଖୋଜିବା, ଆମେ ନିଜଠାରେ ଦୋଷ ଖୋଜିବା ଆବଶ୍ୟକ ଅଟେ। ହାଲେଲୁୟା। ଆମେ ଖ୍ରୀଷ୍ଟ ଯୀଶୁଙ୍କର ଉତ୍ତମ ଯୋଦ୍ଧା ଭାବରେ ଆହୁତ ହୋଇଅଛୁ। ହାଲେଲୁୟା। ଆମେ ଖ୍ରୀଷ୍ଟଙ୍କ ଉତ୍ତମ ଯୋଦ୍ଧା ଭାବରେ କ'ଣ ହୋଇଅଛୁ? ଆହୁତ ହୋଇଅଛୁ। କାରଣ ଆମେ ଯଦି ଏଠିକୁ ଆସିଅଛେ, ମନୋନୀତ ହୋଇଅଛେ, ଆହୁତ ହୋଇଅଛେ, କେବଳ କ'ଣ ପାଇଁ? ଆମେ ଗୋଟେ ଗୋଟେ ସମସ୍ତେ ଖ୍ରୀଷ୍ଟଙ୍କର ଯୋଦ୍ଧା ଅଟୁ। ହାଲେଲୁୟା। ଆମେ କ'ଣ ଏଇ ଯୋଦ୍ଧା ଯାଇକି ଆମେ ଯୁଦ୍ଧ କରିବା, ଲୋକମାନଙ୍କୁ ହାଣିବା ମାରିବା? ନା, ଆମେ ଆତ୍ମିକ ଯୋଦ୍ଧା ଅଟୁ। ତ ଅନ୍ଧକାର ଆମର ଯୁଦ୍ଧ ଆକ୍ଚୁଆଲି କାହା ମାନେ କେଉଁ କେଉଁ ଲୋକମାନଙ୍କ ସହିତ, କାହାଙ୍କ ସହିତ ଆମର ଯୋଦ୍ଧା ଆମେ ଯୁଦ୍ଧ କରିବା? ହଁ, ତାଡ଼ନାକାରୀ ନୁହେଁ, ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ଆକାଶର ଅନ୍ଧକାର ଆତ୍ମାମାନଙ୍କ ସହିତ ଆମର ଯୁଦ୍ଧ ଅଟେ। ହାଲେଲୁୟା। ଶୈତାନର ପ୍ରତ୍ୟେକ ଆତ୍ମାମାନଙ୍କ ପ୍ରତି ଆମର ଯୁଦ୍ଧ ଅଟେ। ହାଲେଲୁୟା। ହଁ, ଆମମାନେ ସମସ୍ତେ ଯୋଦ୍ଧା ଭାବରେ ଆହୁତ ହୋଇଅଛୁ। ହାଲେଲୁୟା। ଦ୍ୱିତୀୟ ତୀମଥି ତାର 2 ପର୍ବ 3 ପଦ ଲେଖାଯାଏ। କ'ଣ ଲେଖାଯାଏ?
2:3।
କ'ଣ ଲେଖାଯାଏ? ଦ୍ୱିତୀୟ ତୀମଥି 2:3।
ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର। ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର।
କୌଣସି ଲୋକ ସୈନ୍ୟ କାର୍ଯ୍ୟ ପରି ସଂସାରର ଅନ୍ୟ କାର୍ଯ୍ୟ କର ନିଜକୁ ଆବଦ୍ଧ କରେ ନାହିଁ।
ହାଲେଲୁୟା। ପରମେଶ୍ୱର କହୁଛନ୍ତି, କ'ଣ କହୁଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କ ପରି ତୁମେ ଯୋଦ୍ଧା ହୁଅ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କିପରି ଯୋଦ୍ଧା ଥିଲେ? ତାଙ୍କର ଅନେକ ଦୁଃଖ, କଷ୍ଟ, କ୍ଲେଶ, ନିନ୍ଦା, ଅପମାନ, ତାଡ଼ନା ସମସ୍ତ ଆସିଲା, ତଥାପି ସେ ଯୁଦ୍ଧ କରିକି କ'ଣ ହେଲେ? ଜୟ ଲାଭ କଲେ। ହାଲେଲୁୟା। ଆମେ ସେଇ ପ୍ରକାର ଯୁଦ୍ଧ କଲେ ହିଁ ଆମେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ। କିନ୍ତୁ ଆମକୁ ପାପ, ଅଧିପତ୍ୟ, କର୍ତ୍ତାପଣ, ଏହି ଅନ୍ଧକାରର ଜଗତ ପିତାମାନଙ୍କ ବିରୁଦ୍ଧରେ, ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମାଙ୍କ ବିରୁଦ୍ଧରେ ଏକ ଉତ୍ତମ ଯୁଦ୍ଧ ଲଢ଼ିବାକୁ ପଡ଼ିବ। ହାଲେଲୁୟା। ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମେ କାହା ସହିତ ଯୁଦ୍ଧ କରିବା? ପାପ, ଅଧିପତ୍ୟ, କର୍ତ୍ତାପଣ ଏବଂ ଅନ୍ଧକାର ଜଗତ ପିତାମାନଙ୍କର ବିରୁଦ୍ଧରେ, ଅନ୍ଧକାର ଜଗତର ପିତାମାନଙ୍କ ବିରୁଦ୍ଧରେ ଏବଂ ଆକାଶ ମଣ୍ଡଳର ଯେଉଁ ଦୁଷ୍ଟ ଆତ୍ମାମାନେ ଅଛନ୍ତି ତାହାଙ୍କ ବିରୁଦ୍ଧରେ ଆମେ କ'ଣ କରିବା ପାଇଁ ପଡ଼ିବ? ଯୁଦ୍ଧ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେମାନେ ଆଜି ଆହୁତ ହୋଇଅଛୁ। ହାଲେଲୁୟା। ସେଥିପାଇଁ ଆମମାନଙ୍କୁ ପ୍ରଭୁ ଯୀଶୁ ଆଜି ଆହୁତ କରିଅଛନ୍ତି ଯୁଦ୍ଧ କରି ଲଢ଼ିବା ପାଇଁ। ଏଥି ନିମନ୍ତେ ଯୁଦ୍ଧ ଭୂମିରେ ଆଘାତ ନ ପାଇବା ପାଇଁ ସାବଧାନ ହେବା। ଆମେ ସେଥିପାଇଁ ଯୁଦ୍ଧ ଭୂମିରେ ଆଘାତ ନ ପାଇବା ପାଇଁ କ'ଣ ହେବା? ସାବଧାନ ହେବା। କାରଣ ଆମେମାନେ ସଦାସର୍ବଦା ପରମେଶ୍ୱରଙ୍କର ଅନୁଗ୍ରହ ଉପରେ, ବିଶ୍ୱାସ ଉପରେ, ପ୍ରେମ ଉପରେ ଭରସା ରଖି ଆମେ ସଦାସର୍ବଦା ଆଗକୁ ବଢ଼ିବା ଆବଶ୍ୟକ। ଯଦି ଆମମାନଙ୍କ ଭିତରେ ଗର୍ବ ଆସିଥାଏ ତ ସିଏ ହତ୍ୟାକାରୀ ଆତ୍ମାକୁ ଆଣିଥାଏ, ଅହଙ୍କାରୀ ଆତ୍ମାକୁ ଆଣିଥାଏ, ସମସ୍ତ ବିଷୟକୁ ସିଏ ଆଣିଦେଇଥାଏ। କିନ୍ତୁ ଏଇ ଗର୍ବ ହିଁ ଆମମାନଙ୍କୁ କ'ଣ କରିଥାଏ? କହନ୍ତିନି, ଖର୍ବ କରିଦେଇଥାଏ। ହାଲେଲୁୟା। ଆମମାନଙ୍କର ଜୀବନକୁ, ଆତ୍ମିକ ଜୀବନକୁ ନଷ୍ଟ କରିଦେଇଥାଏ। ସେଥିପାଇଁ ଆମେମାନେ ସେଇ ଗର୍ବ ବିରୁଦ୍ଧରେ, ଅହଙ୍କାର ବିରୁଦ୍ଧରେ, ଲୋଭ ବିରୁଦ୍ଧରେ, ଅନେକ ଅନେକ ମନ୍ଦ ଚିନ୍ତା, ମନ୍ଦ କାର୍ଯ୍ୟ, ଶୈତାନ, ଅନ୍ଧକାର ଶକ୍ତିର ଅଧିପତି, ରାଜାପତି, ସମସ୍ତଙ୍କ ବିରୁଦ୍ଧରେ ଆମମାନଙ୍କୁ କ'ଣ କରିବାର ଅଛି? ଲଢ଼ିବାର ଅଛି, ଯୁଦ୍ଧ କରିବାର ଅଛି। ଯେପରି ଖ୍ରୀଷ୍ଟ କଲେ ଯୁଦ୍ଧ। ହାଲେଲୁୟା। ଖ୍ରୀଷ୍ଟ ଯୁଦ୍ଧ କରି ଜିତିଲେ ନା ନାହିଁ? ସେ କ'ଣ କାହାକୁ ମାରିଥିଲେ? ଯେତେ ଆସିଲା ତାଡ଼ନା, ଯେତେ ଆସିଲା ନିନ୍ଦା, ଯେତେ ଅପମାନ ଆସି ନିଜେ ସହନ କଲେ। ହାଲେଲୁୟା। ଏବଂ ଲୋକମାନେ କ'ଣ କଲେ? କ୍ଷମା ଦେଲେ, ପ୍ରେମ ଦେଲେ ତା ବଦଳରେ। ସେଇ ହେଉଛି ଯୁଦ୍ଧ। ଆମମାନଙ୍କୁ ଯିଏ ଯେତେ ନିନ୍ଦା କରନ୍ତୁ, ଯିଏ ଯେତେ ଆମମାନଙ୍କୁ ନୀଚ ଦେଖନ୍ତୁ, କଷ୍ଟ ଦେଖ, ଆମକୁ ପରିହାସ କରନ୍ତୁ, ନିନ୍ଦା କରନ୍ତୁ, ଆମ ଉପରେ କ୍ରୋଧାନ୍ୱିତ ହୁଅନ୍ତୁ, ଆମେ ତାଙ୍କ କରିବା। ତାପରେ ତ ଆମେ କ'ଣ କରିବା? ପ୍ରେମ କରିବା। ସେତେବେଳେ ପରମେଶ୍ୱର କ'ଣ କରିବେ ନା, ଆମେମାନେ ଯୁଦ୍ଧରେ ଜିତିବା, ଶୈତାନ ହାରିବ। ହାଲେଲୁୟା। ଯଦି ଆମେ ସେ ରାଗୁଛି, ଜଣେ ହିଂସା କରୁଛି, ରାଗ କରୁଛି, ଗର୍ବ କରୁଛି, ଆମେ ଯଦି ସେୟା କରିବା, ତାହେଲେ କ'ଣ ଆମେ ସେଠି କ'ଣ ଯୁଦ୍ଧ କଲେ ନା? ସେଠି ଆମେ ପରାଜୟ ହେଇଯିବା। ହାଲେଲୁୟା। କିନ୍ତୁ ଆମମାନଙ୍କୁ ଯୁଦ୍ଧ କରିବାର ଅଛି, ଆମମାନଙ୍କୁ ଲଢ଼ିବାର ଅଛି। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆମକୁ ଅନୁଗ୍ରହ କରନ୍ତୁ, ଏ ପ୍ରାପ୍ତକାଳ ମାନବରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ଆଜି ସୁନ୍ଦର ବାକ୍ୟ ଦେଲେ କି ପ୍ରକାର ଆମମାନଙ୍କୁ ଗର୍ବ ଏତେ ପ୍ରକାର ମନ୍ଦତାରେ ଏବଂ ପାପ ଆଡ଼କୁ ନେଇଯାଇଥାଏ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କଲେ, ଆଶୀର୍ବାଦ କଲେ ଏବଂ ଏ ପ୍ରାପ୍ତକାଳ ମାନରେ ଆମମାନଙ୍କୁ ସୁନ୍ଦର ଭାବେ ବାକ୍ୟ ଦେଇ ଆମମାନଙ୍କୁ ପବିତ୍ରୀକୃତ କଲେ। ଯେ ପ୍ରକାର ଆମମାନେ ଲଢ଼ି ଆମେମାନେ ଆହୁତ ହେଉଛୁ ଖ୍ରୀଷ୍ଟଙ୍କ ଦିନରେ, ଆମେ ଆଜି ଆହୁତ ହୋଇଅଛେ କେବଳ ଏଇ ଅନ୍ଧକାରର ଶକ୍ତି, ଅନ୍ଧକାରର ଆତ୍ମାମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ, ଏ ଅଧିପତି ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ସେ ପରମେଶ୍ୱର ପ୍ରତ୍ୟେକଙ୍କୁ ଯୁଦ୍ଧ ରୂପେ, ଯୋଦ୍ଧା ରୂପେ ଆମମାନଙ୍କୁ ଆଶୀର୍ବାଦ କରି ଆତ୍ମାରେ ପରିପୂର୍ଣ୍ଣ ହେଇ ଏବଂ ଅଭିଷେକରେ ପରିପୂର୍ଣ୍ଣ ହେଇ ଆମମାନଙ୍କୁ ଆଶୀର୍ବାଦରେ ଏବଂ ପରିପୂର୍ଣ୍ଣତା ହୋଇ ସଦାସଦା ତାହାଙ୍କ ବିରୁଦ୍ଧରେ, ସେଇ ଶୈତାନର ବିରୁଦ୍ଧରେ ଲଢ଼ିବା ପାଇଁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ଚାଲ ନିମନ୍ତେ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ଆମେନ୍, ଆମେନ୍। Praise Lord, praise Lord, praise Lord, praise Lord, praise Lord, praise Lord. Hallelujah. ପ୍ରଭୁ, ଆମମାନଙ୍କ ଭିତରେ ସେ ଗର୍ବ, ଅହଙ୍କାର, ଲୋଭ, ମାୟା ସବୁ ଦୂର କର ବାପା। ଏଇ ବିଘ୍ନତା ଆତ୍ମାକୁ ଦୂର କର ବାପା। ଆମେନ୍। ଆମେ ଆହୁତ ହେଉଛୁ ବାପା। ପ୍ରଭୁ, ଖ୍ରୀଷ୍ଟଙ୍କ ଦିନରେ ଆମେ ଆଜି ଆହୁତ ହେଉଛୁ ବାପା। ଆମେମାନେ ଅନ୍ଧ ଶକ୍ତି ହେଇକି ଯୁଦ୍ଧ କରିବା ପାଇଁ, ଆମେମାନେ ଦୁଷ୍ଟ ଶକ୍ତିମାନଙ୍କୁ ଯୁଦ୍ଧ କରି ତାଙ୍କୁ ହରାଇବା ପାଇଁ, ଅନ୍ଧକାର ଶକ୍ତିମାନଙ୍କୁ, ଆତ୍ମାମାନଙ୍କୁ ଯୁଦ୍ଧ କରି ତାଙ୍କୁ ହରାଇବା ପାଇଁ ବାପା, ଆମମାନଙ୍କୁ ଆତ୍ମିକ ଶକ୍ତି ଦିଅ, ସାହସ ଦିଅ, ବିଶ୍ୱାସ ଦିଅ, ଭରସା ଦିଅ, ଧୈର୍ଯ୍ୟର ଶକ୍ତି ଦିଅ ବାପା। ହାଲେଲୁୟା, ଆମେନ୍। ବାବା ଦାଦା ବାଦା ଦାଦା ଦାଦା ବାଦା ଥୁରା ବାଲା ଶାଲା ବାଲା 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 ଥୁରା ବାଲା ବାଲା। ଆମେନ୍। ବାବା, ଦୟା କର ବାପା, ଦୟା କର ବାପା। ଅନୁଗ୍ରହକାରୀ, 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 ଅନୁଗ୍ରହକାରୀ ବାପା। Thank you Jesus. Praise Lord, praise Lord, praise Lord. ପ୍ରତ୍ୟେକ ଜୀବନ ଦେବୀ ଆଶୀର୍ବାଦ କର, ଧନ୍ୟବାଦ ଦେଉଛୁ। ହାଲେଲୁୟା, ହାଲେଲୁୟା। ଆଶୀର୍ବାଦ କର, ଆଶୀର୍ବାଦ କର, ଆଶୀର୍ବାଦ କର।
ସେ ଆମମାନଙ୍କ ପରି ଆମମାନଙ୍କ ମଧ୍ୟରେ ଗର୍ବ ନ ଆସୁ ବାପା। ହାଲେଲୁୟା, ଆମେନ୍। ଦବା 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 ଥୋରା ବାଲା। Amen. Hallelujah. In the name of Jesus. Hallelujah. Hallelujah. Praise the Lord. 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 ପରମେଶ୍ୱର ଆଜି ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କୁ ପବିତ୍ର କରନ୍ତୁ। ଆମମାନଙ୍କୁ ମଧ୍ୟ ସେ ପରମେଶ୍ୱର ତାହାଙ୍କର ଯୋଦ୍ଧା ରୂପେ ଗ୍ରହଣ କରିଅଛନ୍ତି ଏବଂ ସଦା ସଦା ତାହାଙ୍କୁ ପବିତ୍ରତା କରି, ଆମମାନଙ୍କୁ ପବିତ୍ରତା କରି, ଆପଣମାନଙ୍କୁ ପବିତ୍ରତା କରି, ଉତ୍ତମ ଯୁଦ୍ଧ ରୂପେ ଗଢ଼ି ଆଉ ଅନ୍ଧକାର ଆତ୍ମାମାନଙ୍କ ସହିତ ଯୁଦ୍ଧ କରିବା ପାଇଁ, ଲଢ଼ିବା ପାଇଁ, ଏ ଅଧିପତି ଜଗତର ଅଧିପତିମାନଙ୍କ ସହିତ ଲଢ଼ିବା ପାଇଁ ପରମେଶ୍ୱର ଆମମାନଙ୍କୁ ଶକ୍ତି ସାମର୍ଥ୍ୟ ଦେଲେ ବୋଲି, ଆମମାନଙ୍କୁ ନମ୍ରତା କଲେ ବୋଲି ଆମେ ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah.
Hallelujah.